କେତେଟା ଟମାଟୋ?
ତିନି ଚାରିଟା କଲେ ହବ ଯେତିକି।
ୟାକୁ ପକେଇକି ଦେଖିବ।
ହଉ ନା, କ'ଣ ଅଛି ପରୁଟା କଣ?
ପରଫେକ୍ଟ ହେଇଛି ପୁରା।
ପବନ ଖାଇଗଲା ପରେ କାଢ଼ିକି।
ଶାମୁଳା ଥିବ, ପୁରା ଫ୍ରେଶ୍ ଶାଗ, ପୁରା ଫ୍ରେଶ୍ ଶାଗ ନା? ତାକୁ ବାଛି ଡବାରେ ଭରିଦେବା।
ବାଛିବୁ କେମିତି? ଏଟା ସବୁ କାଢ଼ିଦେବୁ।
ଗୋଟେ ଗୋଟେ।
ଏମିତି ଗୋଟେ ଗୋଟେ ଛିଡ଼େଇବୁ, ଗୋଟେ ଗୋଟେ ଛିଡ଼େଇବୁ।
ଏଇଠି ତୁଷାର ତାଙ୍କର କ'ଣ କରିବେ? Fried rice.
ଆମେ ତେଲ
2 ଦିନ ଭିତରେ ସାରିଦେବା ଆଉ, ନାଇଁ କି? Brown rice.
ରୋଟି, ବଡ଼ା ପାव, ପରୁଟା, ଚପାତି, ଚପାତି।
କ'ଣ କ'ଣ? ଆଉଥରେ, ଆଉଥରେ ନା।
ରୋଟି, ବଡ଼ା ପାव, ପରୁଟା, ଚପାତି, ଚପାତି।
ପରୁଟା।
ଏଇଟା କାନ୍ଦୁଛି ଯା।
କାନ୍ଦିଲେ କାଶ ହବ, ବାନ୍ତି ହବନି ମାମା ସେ। ଭାଇମାନେ ଏବେ କ୍ଲିନ୍ କରିବେ। ଟେଷ୍ଟି।
ମସ୍ତ।
ମସ୍ତ। ହଉ, ମୁଁ ବି ଟିକେ ଖାଏ।
ମୁଁ ଚାହା ନେଇକି ପିଇବାକୁ ଯାଉଥିଲି, ସେପଟେ ଝିଅ ଉଠି ଆସିଛି, ଉଠି ଆସିକି ଶୁଣୁଛି, ଦେଖୁଛି ବାପା ସକାଳୁ ସକାଳୁ କୁଆଡ଼େ ପଳେଇ ଆସିଛନ୍ତି। ଦେଖିକି ଛିଡ଼ା ହେଇଛି ସରପ୍ରାଇଜ୍ ଦେବ ବୋଲି ତୁଷାରକୁ।
ଚାଏ। ହରେ କୃଷ୍ଣ, ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। Good morning and welcome to my channel. ହଉ, ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ବି ବଢ଼ିଆ ଅଛୁ। ତ ସକାଳୁ ସକାଳୁ କାର୍ଯ୍ୟକ୍ରମ ସବୁ ପ୍ରାୟ ସରିଗଲାଣି, ରେଗୁଲାର କାମ ତ ସେୟା। ଆଉ ହଉ, ଏବେ ମୁଁ ଚା ଧରିକି ପଳେଇ ଆସିଲି ଆଉ ଚା ଏକୁଟିଆ ଏବେ ପିଇବି। ଆଉ ସେ କାଲି ବି ମୁଁ ଚା ପିଇନଥିଲି ନାନୀ ଘରେ, ମନେ ନାହିଁ, ଭୁଲି ଯାଇଛି ଚା ପିଇବା ପାଇଁ। ଆଜି ତଣ୍ଟି ବଥା ହେଇଯାଇଛି ପୁରା ଜୋରେ। ଜାଗା ଟିକେ ଚେଞ୍ଜ ହେଲା ବେଳକୁ ତଣ୍ଟି ଫଣ୍ଟି ସବୁ ବଥା ହେଇଯାଉଛି। ମୁଁ ମେଡ଼ିସିନ ବି ସବୁ ଛାଡ଼ି ଆସିଛି, କିଛି ଆଣିନି। ମୋତେ ମେଡ଼ିସିନ ଆଣିବାକୁ ଏମିତିରେ ବି ଇଚ୍ଛା ନଥାଏ। ଭୁଲିଗଲି ତ ଭୁଲିଗଲି, ଆଉ ମୁଁ ମୋ ମେଡ଼ିସିନ ଏତେ ମନେ ପକେଇଲିନି। ଆଏ ହଁ ହଁ, ଚାଟା ବହୁତ ବଢ଼ିଆ ହେଇଛି, ବହୁତ ହି ବଢ଼ିଆ ହେଇଛି ଚାଟା। ହଉ, ଟିକେ ଚା ପିଇଦେବା, ତାପରେ ଏଇସବୁ ଜିନିଷ ଯେଉଁ ରଖା ତାକୁ ପୁଣି ସବୁ ଜାଗାରେ ସାଇଜ୍ କରି ରଖିବି। ଆଉ ଡୁଗୁ ଏପର୍ଯ୍ୟନ୍ତ ଆସିକି ସେଇଠି ଛିଡ଼ା ହେଇକି ତାର କଥା ହେଉଛି, ମାନେ ଆସିନି ଏପଟ ଜାଗା। ତାର ବ୍ରସ୍ ଫ୍ରସ୍ ଖାଇବାକୁ ବି ହେଇନି, ଖାଇବ ଆଉ। କାଲି ତ ବହୁତ ଲେଟ୍ରେ ଶୋଇଥିଲା ସେ, ପାଖାପାଖି 11:30ରେ ଶୋଇଛି ସେ। 11:30 ମାନେ ତା ପାଇଁ ସେ ବହୁତ ଲେଟ୍। ସେ 9:30ରୁ 10 ଭିତରେ ଶୋଇପଡ଼େ। ଆଉ ଶୋଇପଡ଼େ, ସ୍କୁଲ ତ ନାହିଁ, ଶୋଇପଡ଼େ ଲେଟ୍ରେ ଶୋଇଲା ଶୋଇଲା, ଏବେ କିନ୍ତୁ ଲେଟ୍ରେ ଉଠିଲା, ଏଇ ପ୍ରୋବ୍ଲେମ୍। ଚୁଟି ମୁଁ ପୁରା ଚାପି ଦେଇଛି ଏମିତି ସୂତା ଦେଇ କରି, ଏତେ ଗରମ ହେଉଛି। ଚାଲ, କ'ଣ ଧନ? ହଉ, ମୁଁ ଯାଏ, ଫ୍ୟାନ୍ଟା ଅନ୍ କରିଦେବା, ଗରମ ହେଉଛି। ହେଲା, ବାବାଏ। ଦେଖିଛ ଶାଗ? ଶାମୁଳା ଥିବ, ପୁରା ଫ୍ରେଶ୍ ଶାଗ, ପୁରା ଫ୍ରେଶ୍ ଶାଗ ନା? ତାକୁ ବାଛି ଡବାରେ ଭରିଦେବା।
ବାଛିବୁ କେମିତି? ଏଟା ସବୁ କାଢ଼ିଦେବୁ।
ଗୋଟେ ଗୋଟେ।
ଏମିତି ଗୋଟେ ଗୋଟେ ଛିଡ଼େଇବୁ, ଗୋଟେ ଗୋଟେ ଛିଡ଼େଇବୁ, ଗୋଟେ ଗୋଟେ ଏମିତି ଏମିତି ଛିଡ଼େଇବୁ।
ଏଇ ପୁରା ଯୋଉଗୁଡା କଷି, ସେ ଏତିକି ହେଲେ ଚଳିବ। ଆଉ ନହେଲେ ଟିକେ ଟିକେ।
ପୁରା କଷି ଗୁଡ଼ାକ ଏମିତି ଏମିତି। ଏମିତି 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 ଡାଇରେକ୍ଟ ହେଲେ ବି ଏମିତି।
ଚଳିବ। ପୁରା କଷି। ଗୋଟେ ଗୋଟେ, ହଁ।
ବାସ୍।
ଏଟା ପୁରା କଷି ମତଲବ ଏଇ ଲାଇକ୍ ଏମିତି ହେଲେ, ଟିକେ ଟିକେ ହେଲେ ଚଳିବ।
ଚଳିବ। ଏମିତି ଗୋଟେ ପତ୍ର ଗୁଡ଼ା ବାହାରିବ।
ହେଲା, ଆଉ ସବୁ ଗୋଟେ ଗୋଟେ ପତ୍ର।
ହେଲା।
ଆଉ ଶାଗ ଖାଇବା ଆଉ ନୁହଁ? କୋଉଠୁ ଆଣିଲ, କୋଉଠୁ?
ମୁଁ ସେପଟୁ କହିଲି ବା।
ତାଙ୍କର ଦେଲେ?
ମୁଁ ଏକାଥରେ ଫ୍ରିଜରେ ରହିଯିବ ଅଲରେଡ଼ି 10 ଦିନ, 15 ଦିନ।
10 ଦିନ 15 ଦିନ ହେଲେ ସେ ରାଇଆ ହେଇଯିବ କୁହନ୍ତି, ଖରାପ ହେଇଯିବ, 2-3 ଦିନ ସାରିବ।
ଆଇସେ ଏଇପଟେ ରଖିଦେବା ସାଇଜ୍ କରି।
ଡବା କାହିଁ? କଣ୍ଟେନର କାହିଁ? ଆଉ ଏଇ କାଚ ବାଲା କଣ୍ଟେନରରେ ରହିବ ମାସେ ଖଣ୍ଡେ, 2 ମାସ।
ଆଚ୍ଛା, ଆମ ଯୋଉ କାଚ ବଡ଼ ଇଏରେ ଅଛି, ସେଥି ପୁରେଇ ରଖିଦେବା।
ଏବେ ଆମେ ଲାଗିଛୁ ଫ୍ରିଜ୍ କ୍ଲିନ୍ କରିବା ପାଇଁ। ଫ୍ରିଜ୍ରେ ଯାହା ଯାହା ସବୁ ଜିନିଷ ଅଛି, ତ ସେ ସବୁ ବାହାରିବ ଆଜି ଆଉ ସବୁ ଯାକ ପକା ହେଇଯିବ, ପୁଣି ନୂଆ ଫ୍ରେଶ୍ ଭେଜିଟେବୁଲ୍ ଆସିବ। ଆକ୍ଚୁଆଲି ଏ ତ ପୁରୁଣା ବ୍ଲଗ୍, କାହିଁକିନା ପୁରୁଣା ମାନେ 6-7 ଦିନ ତଳର ବ୍ଲଗ୍। ଯେହେତୁ ଭିଡ଼ିଓ ମୁଁ ରେଗୁଲାର କରିପାରୁନି, ତ ଏଇଟା ରହିଯାଇଛି। ଆଉ ତ ଠିକ୍ ଅଛି, ଚାଲନ୍ତୁ ଲାଗିଯିବ ଆଜି କ୍ଲିନ୍ରେ। ତୁଷାର ମୁଁ ଆଜି ଅଛୁ, ତ ସେସବୁ ଭେଜିଟେବୁଲ୍ ଏସବୁ କ୍ଲିନ୍ କରିଦେବି। ତାପରେ ମୁଁ ଫ୍ରିଜ୍ ସଫା କରିବି ଲଞ୍ଚ ପରେ, ମାନେ ଖାଦ୍ୟ ଗ୍ରହଣ ପରେ ସଫାସଫି କରିବି।
ୟାକୁ ପକେଇକି ଦେଖିବ।
କଣ ଅଛି ପରୁଟା କଣ?
ମୁଁ ଧଳା ଦେଖାଉଛି, ତମେ ନାଲି ଦେଖାଉଛ। ଖରାକୁ ଟିକେ ଗଲାବେଳେ ତମେ ନାଲି ହେଇଯାଉଛ। ହଉ, ବାଏ ବାଏ। ହଁ, କରିଦେବା। ଖାଉ ଖାଉ ଚାଲ, ଖାଉ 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 ଖାଉ। ବସିଛି ଏପଟେ, ଡାଲି ବି ବସିଛି। ହଉ, ଆସିଗଲା ସାମାନ ସବୁ ମଗେଇଥିଲି ଏଠୁ ବ୍ଲିଙ୍କିଟ୍ରୁ, ଆସିଗଲା ସବୁ ସାମାନ।
ପାଣି ନାହିଁ।
ଇଏ ଦେଦେଲି।
ସେ ସେପଟ ସାଇଡ଼ରେ ସେଠୁ ସେମାନେ ଇଏ କରୁଛନ୍ତି ନା, ସେଠୁ ମସଲା ଗୋଳଉଛନ୍ତି। ଏଠି ଘର ପାଖରେ ଗଲେ ହଁ ଦେଇହେବ ପାଇପ୍।
ପରଫେକ୍ଟ।
ସେଇ ପାଇପ୍ଟା ଅଛି ଯେ ପାଇପ୍ ସେତେ ବାଟ ପାଇବନି।
ଲୁକ୍ ବାବା।
ସବୁ ସାମାନ ଆସିଗଲା।
ଆଉ ଠିକ୍ ଅଛି। ଆଜ୍ଞା, ମୁଁ କଲ୍
ମ୍ୟାଗି। ପାପା,
ପପୁ।
ତଳୁ ପଳେଇଲାଣି। ପାପା, ମ୍ୟାଗି ମୋ ପାଇଁ।
ପୋଟଳ ତ ଭଲ ଆସିଛି। ଆଚ୍ଛା, ଅଁଳା ବି ଭଲ ଆସିଛି। ହଁ, ପୁଦିନା ଧଣିଆ ପତ୍ର ବେଷ୍ଟ।
ଭଲ।
ଭଲ ନାହିଁ? ଆଚ୍ଛା, ଜିରା।
ଚେରି।
ତମ ଚେରି।
ଚେରି।
କ୍ୟୁକମ୍ବର ବି ଭଲ ଆସିଛି I think. ଦେଖ ତ କ୍ୟୁକମ୍ବର। ନାଇଁ, ଏଇଟା ଭଲ ଅଛି। ହଁ, କ୍ୟୁକମ୍ବର ଭଲ ଆସିଛି। ହେଇ ଦେଖ।
ଭଲ।
ହଁ।
ଫ୍ରିଜରରେ। ଏଇଠି କଣ ଦରକାର?
ନାଇଁ, ଦେଖୁଥିଲି ଆଉ। ହଁ, ବିନ୍ସଟା ସବୁ ପ୍ୟାକ୍ ବାଲା ଅଛି। ବିନ୍ସଟା ଏଇଠି ପଶିବ। ଭେଣ୍ଡି, ସବୁ ଜିନିଷ ଆସିଗଲା। ହଉ, ସବୁ ରଖିଦେବା। ମୁଁ ମିଲେଟ୍ର ନୁଡ଼ଲ୍ ମଗେଇଛି, ହେଲା, ବୁଝିଲ? ଖାଇବା ଟ୍ରାଏ କରିବା ଆଜି ଆଉ ମିଲେଟ୍ର ନୁଡ଼ଲ୍। ହଁ ବେବି।
ମ୍ୟାଗି ଟ୍ରାଏ କରିବି।
ମ୍ୟାଗି ଟ୍ରାଏ କରିବି ତୁ? ମ୍ୟାଗି ଟ୍ରାଏ କରିବି, ଦୁଇଟା ମଗେଇଛି।
ସବୁ ଟ୍ରାଏ କରିବା ଆମେ। ମୁଁ ହେଲେ ଏକା ମ୍ୟାଗି ଟ୍ରାଏ କରିବି। ମ୍ୟାଗିଟା ମଗେଇଥିଲ ନା?
ହଁ, ଏଇଟା ନେଇଗଲେ ସେଟା ଲମ୍ବା ବାଲାରେ ଲଗେଇବ, ସେଟା ବହୁତ ସାରା ହବ। ହଁ, ଇଏ ହେଲା କ'ଣ ଶାଗ? ହଁ, ମାନେ ଏତିକି ହେଲା ପୁରା ସବୁଠାରୁ। ହଁ, ଆମର ଏବେ ଅଳ୍ପ ହିଁ ହବ। ଆଚ୍ଛା ହଉ, ଏଇଠି ତୁଷାର ତାଙ୍କର କ'ଣ କରିବେ? ଫ୍ରାଏଡ଼୍ ରାଇସ୍, ଟମାଟୋ ରାଇସ୍। ସେଥିରେ କ'ଣ ଏତିକି ବେଶୀ ଟମାଟୋ ରାଇସ୍ କରିବ ଏଠି? ଟମାଟୋ ରାଇସ୍ ନା କ'ଣ? ଆଚ୍ଛା, ସବୁ ନାଇଁ, ଟମାଟୋ ରାଇସ୍ କରିବେନି। ଏଥିରେ କ'ଣ ଟମାଟୋ ବୋଧେ ଗ୍ରାଇଣ୍ଡିଙ୍ଗ କରି ରଖିଛନ୍ତି। ହଉ, ଏତିକି ସବୁ ରଖା ରଖି ହେଇଛି, ଚାଲୁ କାମ ଆମର। ଜିନିଷ ଦେଖାଉଛି। ଇଏ ହେଲା ଭୃସଙ୍ଗ ପତ୍ର। ପାଖାପାଖି କେତେ ଦିନ ହେଲାଣି? 15 ଦିନ ହେଇଗଲାଣି ନା? 15 ଦିନ ହେଲା ମୁଁ ଭୃସଙ୍ଗ ପତ୍ର ଏଠି ରଖିଥିଲି। କେମିତି ଅଛି ଦେଖନ୍ତୁ। ଭୃସଙ୍ଗ ପତ୍ର ପୁରା ପୁରି ଫ୍ରେଶ୍ ଭୃସଙ୍ଗ ପତ୍ର। କଷି ପତ୍ର ଏମିତି ଟିକେ ହେଇଯାଇଛି, ବାକି ପୁରା ଫ୍ରେଶ୍ ଅଛି। ୟାହୁ। ଇଏ ହେଲା ଧଣିଆ ଭୃସଙ୍ଗ ପତ୍ର, ଇଏ ହେଲା ଧଣିଆ ପତ୍ର, ଇଏ ହେଲା ପୁଦିନା ପତ୍ର। ଇଏ ହେଲା ତାର କଣ୍ଟେନର। ସବୁଠୁ ବେଷ୍ଟ ହେଇକି ରହିବ ଏଥିରେ, କିଛି ନଷ୍ଟ হবে ନା।
କେତିକି କରିବ ଦେଖ।
ନହେଲେ ଶାଗ ହଁ, ସେତିକି ଥାଉ, ସେତିକି ଥାଉ।
କରିବ ଖାଲି କୁହ। ବହୁତ ଦେଖାଯିବ।
ନାଇଁ, ଶୁଖିଯିବ ଶାଗ ଭାଜିଲେ। ହଁ।
ସେଟା ଏତିକି ହେଇଯିବ, ଆହୁରି ଅଛି ଦେଖ।
ଇଏ କମ୍ ହବ। ହଁ, ଏତିକି ରହିଲା ଶାଗ। ଶାଗଟା ମୁଁ ଜାଣିନି ଅବଶ୍ୟ ରହିଲେ କ'ଣ ହବ, ବେଶୀ ଦିନ ଖରାପ ହେଇଯାଇପାରେ।
ଆମେ ଡେଲି କରିଦେଲା।
2 ଦିନ ଭିତରେ ସାରିଦେବା ଆଉ, ନାଇଁ କି? ଠିକ୍ ଅଛି। ଓଦା ଅଛି, ଓଦା ଅଛି, ଭିତରେ ଓଦା ଅଛି ତ ନା?
ଭିତରେ ମୁଁ ପୋଛି ଦେଇଛି, ପୋଛି ଦେଇଛି।
ହଁ, ଏଇଟା କୋଉ ପଟେ ରଖିବି?
ଏଇ ଚାରିଟା ଶାଗ, ଚାରିଟା ସେପଟେ।
ରହିଲା ସଜନା ଶାଗ, ଇଏ ରହିଲା ପୁଦିନା ପତ୍ର, ଇଏ ରହିଲା ଭୃସଙ୍ଗ ପତ୍ର ଆଉ ଧଣିଆ ପତ୍ର। ପୁରା ସାଇଜ୍ ହେଇକି ସବୁ ରହିଛନ୍ତି। ଆରେ, ଆଉ ଗୋଟେ ଜାଗା ହଉନି।
ଆଉ କ'ଣ ଅଛି?
ଡନ୍।
ବାସ୍।
ବିଟରୁଟ୍ ବହୁତ ସାରା ନାଇଁ?
ହଁ।
ଏଇଟା କ'ଣ ଏମିତି ବାଡ଼ି ପକେଇଛ?
ଧଣିଆ ପତ୍ର ବାଡ଼ି।
ଧନିଆର ବାଡ଼ିଟା ଆଉ ମୋତେ ଟିକେ ଭଲ ଲାଗେ। ତମେ ସିନା ପତ୍ର ଖାଅ, ମୁଁ ବାଡ଼ି ଖାଏ।
ବାଡ଼ି ମୋତେ ବହୁତ ପସନ୍ଦ ହେଲା।
ଆଜ୍ଞା।
ବ୍ରାଉନ୍ ରାଇସ୍ ଏତିକି ନେଇଛି। ହଁ। ଇଏ ହେଲା ଚାରିଟା ଟମାଟୋର ପ୍ୟୁରି, ବାସ୍ ଏଥିରେ ଆଉ କିଛି ପଡ଼ିନି, ଓନ୍ଲି ଟମାଟୋ। ତ ତାକୁ ଏବେ ଭଲ ଭାବରେ ମିକ୍ସ କରିଦେବା ଆଉ ସିଟି ମାରିବା ପାଇଁ ରଖିଦେବା। ସିରିୟସଲି ଟ୍ରାଏ କରନ୍ତୁ। ଅଳ୍ପ ପାଣି ଦେବେ, ଯଦି ଟିକେ ମାନେ ବ୍ରାଉନ୍ ରାଇସ୍ ଯେହେତୁ ଟିକେ ଟାଇମ୍ ଲାଗିବ, ତ ଅଳ୍ପ ପାଣି ଦେଇକି ସିଟି ମାରିବା ପାଇଁ ରଖିଦେଲେ ବହୁତ ହି ଟେଷ୍ଟି ଲାଗିବ ସିରିୟସଲି। ତ ଏବେ ଚାଲିବା ଚଟଣି ପାଖକୁ।
ଆଇସ୍ କରି ରଖିବି, ଦହିରେ ଗୋଟାଏ ପକେଇଦେବି ଆଇସ୍ କ୍ୟୁବ୍।
ହଉ, ପାଗ ହବ ଏବେ। Two, three, start.
Ruti, vada pav, ପରୁଟା, chapati, chapati.
ଆଉଥରେ, ଆଉଥରେ, ଆଉଥରେ।
ରୁଟି, ବଡ଼ା ପାव, ପରୁଟା, ଚପାତି, ଚପାତି।
ପରୁଟା। Three, start. ହଁ।
ରୁଟି, ବଡ଼ା ପାव, ପରୁଟା, ଚପାତି, ଚପାତି। ରୁଟି, ବଡ଼ା ପାव, ପରୁଟା, ଚପାତି, ଚପାତି।
ନାଇଁ, ଷ୍ଟାର୍ଟିଂ ଇଡଲି କ'ଣ? ଇଡଲି, ଇଡଲି ସାମ୍ବର ଚଟନି, ଚଟନି କ'ଣ?
ଦୋସା, ଇଡଲି, ସାମ୍ବର, ଚଟନି, ଚଟନି। ଦୋସା, ଇଡଲି, ସାମ୍ବର, ଚଟନି, ଚଟନି। ରୁଟି, ବଡ଼ା ପାव, ପରୁଟା, ଚପାତି, ଚପାତି। ରୁଟି, ବଡ଼ା ପାव, ପରୁଟା, ଚପାତି, ଚପାତି।
ହଁ, ପକେଇଛି। ପରୁଟା, ପରୁଟା।
Brown rice.
Nice.
ଟମାଟୋରେ ଟମାଟୋ ମିକ୍ସ। ଓକେ।
ପରଫେକ୍ଟ ହେଇଛି ପୁରା।
ପବନ ଖାଇଗଲା ପରେ ହାର୍ଡ଼ ହେଇକି ଗୋଟେ ଗୋଟେ ହେଇଯିବ।
ନାଇସ୍। ଆମର ରାଇସ୍, ବ୍ରାଉନ୍ ରାଇସ୍ ଯେଉଁଟା ହେଇଛି, ଆଉ ଇଏ ମୋର ଦହି, ଇଏ ହେଲା ଆମର ସଜନା ଶାଗ। ତମେ ବି ଶାଗ ଖାଉଛ? ଫାର୍ଷ୍ଟ ଶାଗ ଖାଇଦେଉଛ?
ମୁଁ ଶାଗ ବହୁତ।
ଭଲ ଲାଗେ ଶାଗ? ଯା।
ମୁଁ ଭଲ ବହୁତ।
ଭଲ ଲାଗେ।
ମୁଁ ଆଗ ପଖାଳ ଭାତ, ମାଛ ଭଜା।
ସଜନା ଶାଗ ବଢ଼ିଆ ଲାଗିବ।
ଆଉ ସବୁ।
ଭଲ।
ଆଉ ମୁଁ ଡେଲି
ଟେଷ୍ଟି ଖାଇବା ଏଟା ଖାଏ।
ସଜନା ଭେଣ୍ଡି କରି ଭଜା ଆଉ କ'ଣ?
ହଁ, ଆଉ ନହେଲେ ଲେଉଟିଆ ଶାଗ, କଡ଼ା ଶାଗ, ଏଥିରେ ସବୁ ଭେଣ୍ଡି ଆଉ ପମ୍ପକିନ୍ ଏଗୁଡ଼ା ସବୁ ପଡ଼ିକି ଭଜା ହେଲେ ଭଲ ଲାଗେ। ମୁଁ ଖାଏନି, କିନ୍ତୁ କେତେବେଳେ କେମିତି ଶାଗରେ ପଖାଳ ଭାତରେ ଖାଏ।
ସବୁ।
ସବୁ ଖାଅ, ଭଲ ଖାଇଦେବା। ଟାଟା, ୟମି ୟମି ଖାନା। ଏମିତି ଟେଷ୍ଟ କରି କୁହ। ସ୍ପୁନ୍ ଦେବି କି?
ହାତ ହେଲା, ହାତ ହେଲା।
ମୁଁ ବି ଶାଗ ଖାଉଛି। କ'ଣ ହେଲା ମାମା, କାହିଁ କାନ୍ଦୁଛୁ? କାହିଁ କାନ୍ଦୁଛୁ? ଆ ପଳେଆ ବାସ୍। କାନ୍ଦନା, କାନ୍ଦନା, କାଶ ହବ। ଲୋ, କାନ୍ଦିକି ବସିଛି କେମିତି?
ଏଇଟା କାନ୍ଦୁଛି, ଯା।
କାନ୍ଦିଲେ କାଶ ହବ, ବାନ୍ତି ହବନି ମାମା। ସେପଟକୁ ଯାଅ, ସେ ଫ୍ରିଜ୍ ଓପନ୍ ହେଇ ସଫା ହବ ବୋଲି। ହଁ, ଯା ସେଠି ବସ। ସୁନା ପିଲା।
ମସ୍ତ ପାପା।
ରାଇସ୍ ଖାଇବୁ ମାମା?
ଆଇସ୍ ଖାଇଦେ ପାପା।
ନାଇଁ, ହଉ, ସେ ସବୁ ସେଠି ସବୁ ସେଠି ସବୁ।
ହଁ, ଦେଖିଲୁ, ଖାଇନା ଖାଇନା, ଖାଇବୁ ଟିକେ ଦେବୁ।
ଟେଷ୍ଟି।
ମସ୍ତ।
ମସ୍ତ। ହଉ, ମୁଁ ବି ଟିକେ ଖାଏ। ଇଏ ହେଇଯାଇଛି, କ'ଣ ତା ନାଁ ତ?
ମୁଁ ଖାଇଦେବି, ବହୁତ ବଢ଼ିଆ।
ବହୁତ ବଢ଼ିଆ ହେଇଛି। ହଉ। ଇଏ ସିଝିଛି, କ'ଣ ତା ନାଁ ତ?
ଫାର୍ଷ୍ଟ ଟାଇମ୍ ପାଇଁକା ବ୍ରାଉନ୍ ରାଇସ୍ରେ ଏମିତି ଟମାଟୋ ପ୍ୟୁରି ପଡ଼ିକି ହେଇଥିଲା। ମୁଁ କେବେ ଖାଇନଥିଲି। ସିରିୟସଲି ବହୁତ ମାନେ ଅଲଗା ଫ୍ଲେଭର୍ ଆସିଥିଲା, ମାନେ କେମିତି କହିପାରୁନି, ଟମାଟୋ ଫ୍ଲେଭର୍। ତାପରେ ବିଲକୁଲ ବି ମସଲା ପଡ଼ିନଥିଲା। ବହୁତ ହି ହେଲ୍ଦି ଡିଲିସିୟସ୍ ଖାନା ଥିଲା। ଆଉ ମୁଁ ସେଇଟାକୁ ରାତିରେ ଡୁଗୁକୁ ବି ଦେଇଥିଲି ଖାଇବା ପାଇଁ।
ସେ ବି ବହୁତ ଖୁସିରେ ଖାଇଥିଲା। ଇଭେନ୍ ଲଞ୍ଚରେ ବି ସେ ବହୁତ ଟିକେ ଖଣ୍ଡେ ତାକୁ ମୁଁ ଦେଲି ପଛରେ ଆଣିକି, ସେ ବି ଖୁସିରେ ଖାଇଥିଲା। ବହୁତ ହି ଟେଷ୍ଟି ଥିଲା। ଆଉ ମୁଁ ଭିଡ଼ିଓରେ ବେଶୀ କିଛି କହିପାରିନି, ତାପରେ ବହୁତ କାମ ଥିଲା ନା, ସେଇଥିପାଇଁକା। ବହୁତ ହି ଟେଷ୍ଟି ଥିଲା ସିରିୟସଲି।
ୟେସ୍, ଫିନିଶ୍। ମୁଁ ଫାଷ୍ଟ, ତମେ ଡଙ୍କି, ମୁଁ ଫାଷ୍ଟ।
ପେଟେ ଖାଇଦେଲି। ଏବେ ଚାଲି ଆସିଲି କିଚେନ୍କୁ। ଆଉ ବହୁତ କାମ ସବୁ, ଯାହା ଯାହା ସବୁ ଅସନା ଅଛି ସେ ସବୁକୁ କ୍ଲିନ୍ କରିବି। ଆଉ ବାସନ ଗୁଡ଼ା ସବୁ ଏକା ସାଙ୍ଗରେ ପକାଇଦେଲି। ସେପଟେ ମୁଁ ଭିଡ଼ିଓ ଦେଖେ ଆଉ ଶୁଣେ ଆଉ କାମ କରେ। ସେପଟେ ଅଣ୍ଡା ଯେଉଁ ରଖାଯାଇଛି, ଦେଶୀ ଅଣ୍ଡା କେଉଁଠି ତୁଷାର ନେଇକି ଆସିଛନ୍ତି, କିନ୍ତୁ ସେଇଟା ଏବେ ପର୍ଯ୍ୟନ୍ତ ଖିଆ ହେଇନି, ରଖାଯାଇଛି ଫ୍ରିଜ୍ରେ ସେମିତିକା। ଫ୍ରିଜ୍ରେ ଯାହା ଥିଲା ସେ ସବୁ ଏବେ କାଢ଼ିଦେବି, ଆଉ ଛୋଟ ମୋଟ ଜିନିଷ ଯାହା ଅଛି। ତ ଏଇ ଫ୍ରିଜ୍ଟା ପୁରା କ୍ଲିନ୍ ହେବ। ନୂଆ ଫ୍ରିଜ୍ର ମାନେ ବ୍ୟାଣ୍ଡ ବାଜିଗଲାଣି, ପୁରା ଅଳିଆ ହେଇକି ଅଛି ଫ୍ରିଜ୍। ତ ଲାଗିଯାଏ କାମରେ। ସିରିୟସଲି ଏତେ ଟାଇମ୍ ଲାଗିଲା ଫ୍ରିଜ୍କୁ କ୍ଲିନ୍ କରିବା ଲାଗି। ମୁଁ ସ୍ପ୍ରେ ପକେଇ ଖାଲି କ୍ଲିନ୍ କରୁଥାଏ ନା, ମୋତେ ଖାଲି ଅଠା ଅଠା ଲାଗୁଥାଏ, ସ୍ପେଶାଲ୍ ତାର ହ୍ୟାଣ୍ଡେଲ୍ ପାଖରେ। ତ ଟିକେ ଡିଫିକଲ୍ଟ ହେଉଥିଲା କ୍ଲିନ୍ କରିବା ପାଇଁ। ଆଉ ସେଇଠି କ'ଣ ଆଇସ୍ ସବୁ ରହିଯାଉଥିଲା, ଯେଉଁଥିପାଇଁକା ପାଣି ହେଇଯାଉଛି। କ'ଣ ପାଇଁ ଆଇସ୍ ହେଉଛି ମୁଁ ଜାଣିପାରୁନି। ଏବେ ସେଠି ଗୋଟେ ବଟନ୍ ଅଛି ସାଇଡ଼୍ରେ, ପ୍ରେସ୍ କରିବାକୁ ପଡ଼ୁଛି ଡେଲି ଡେଲି। କାହିଁକି ଜାଣେ ଏଇ ଛୋଟ ଫ୍ରିଜ୍ରେ ଏଇ ପ୍ରୋବ୍ଲେମ୍ ହେଉଛି, ସବୁ ଆଇସ୍ ହେଇଯାଉଛି। ଆଇସ୍ ହେଇଗଲେ କ'ଣ ସବୁ ଭେଜିଟେବୁଲ୍ ଗୁଡ଼ା ଖରାପ ହେଇଯାଉଛି। ସେଥିପାଇଁ ଏଥିରେ ବେଶୀ କିଛି ରଖାଯାଉନି, ଖାଲି ଯାହା ଯାହା ରେଗୁଲାର ଜିନିଷ ହେଉଛି ସେଇସବୁ। ଆଉ କ'ଣ ତ ସବୁ ଜିନିଷ। ଆଉ ହଉ, ତାର ସବୁ ପ୍ଲେଟ୍ ଗୁଡ଼ା ଯାହା ସବୁ ଥିଲା, ସେ ଯେଉଁ ଗ୍ଲାସ୍ ଗୁଡ଼ା ସବୁ, ତ ସେଇ ସବୁକୁ ମୁଁ ପୁରା ସଫା କରିଦେଲି। ତାକୁ ନେଇକି ଏବେ ଖରାରେ ରଖିଦେବି। ଆଉ ଟିକେ କାମ ସରିଲା।
ନାଇଁ, ଆଇସ୍ ହବନି ଆଉ, ଏବେ ଫ୍ରିଜ୍ ପରଫେକ୍ଟ ରହିବ।
ହେଲା, ହବ।
ନାଇଁ, ସେଟା ଲଗେଇବା ଦରକାର ନାହିଁ, ପୁରା ଭରିଦିଅ। ହଁ, ୟେସ୍, ଡନ୍। ଗୋଟେ ରହିଲା। ରୁହ, ଆଉ ଗୋଟେ ଟ୍ରେ ଆଣୁଛି। ଏଇଟା ପୋଛିନି, ରୁହ ରୁହ ରୁହ। କ'ଣ ବାଲି ଡଷ୍ଟ ପଡ଼ିଯାଇଛି ସବୁ। ଆରେ ଆରେ ଆରେ, ରୁକିସତି। ଆମର ନୂଆ ଫ୍ରିଜ୍ ହେଇଗଲା ରେ। ସେଟା କ'ଣ ପତ୍ର ଲାଗିଯାଇଛି, ତଳ ପଟୁ ଲାଗିଛି। ହଁ, ବାସ୍, ନିଅ, ଏଇଟା ନିଅ। ସେ ଟ୍ରେଟା ଏଇଟା ଲାଗିଥିଲା ଭିତରେ, ସେଠି ଲକ୍ ପାଇଁ। ହଁ।
ହେଇଗଲା।
ଡନ୍। Yes.
ଜିନିଷ ଥୋଇବା ପାଇଁ।
Oh my God.
ନୂଆ ହେଇଗଲା। ପୁରା ନୂଆ ହେଇସାରିଲା।
ଓଲଟା ହେଲା, ଓଲଟା।
ଛୋଟଟା ନା ବଡ଼ଟା?
ଛୋଟଟା। ଏଟା ଲଗେଇ ଦେଇ ସାରିଲାଣି।
ଆଜି ପୁରା ମାନେ 4ଟା 5ଟା ଯାଏ ମୋତେ ଏଇ କାମ ମାନେ ଲାଗିଲା ଟାଇମ୍। ତାପରେ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିନଥିଲି, ପୁରା ବିଜି ରହିଗଲି ଏଇ କାମରେ। ଆଉ ତୁଷାର ଆସିଲା ପରେ ରାତିରେ ସେ ସବୁ ଏଇସବୁ ଜିନିଷ ଗୁଡ଼ାକୁ ମାନେ ରେଡ଼ି କଲେ। ମୁଁ ଆଉ ଭରିନଥିଲି, ସେ ଭରିଦେଲେ। ଏମିତି ଓପେନ୍ କରିକି ରଖିକି ସରିଗଲା କାମ ଆମର। ମୁଁ ନା ୟାପରେ ଆଉ କିଛି ଭିଡ଼ିଓ ବନେଇ ପାରିନି। ଆକ୍ଚୁଆଲି ପୁରା ଟାୟାର୍ଡ଼ ହେଇଯାଇଥିଲି ଆଉ ବହୁତ ସାରା କାମ ରହିଯାଇଥିଲା ସେଥିପାଇଁକା। ଆଉ 2 ଦିନ ହେଲା ବ୍ଲଗ୍ ଆସିପାରୁନଥିଲା ଆଉ ଦେହ ଟିକେ ଭଲ ନଥିଲା, ତାପରେ ଟିକେ ବିଜି ରହିଯାଉଥିଲି। ତ ପୁଣି ଟ୍ରାଏ କରିବା ଡେଲି ଡେଲି ପୁଣି ବ୍ଲଗ୍ ଅପଲୋଡ଼ କରିବା ପାଇଁ। ହଉ ତ ଠିକ୍ ଅଛି, ଆଉ ବେଶୀ ସମୟ ନେଉନି, ମୁଁ ଏବେ ଏଇଠୁ ରହିଯାଉଛି। ଟାଟା, ବାଏ ବାଏ, ନମସ୍କାର। Please do like, share and subscribe to my channel. Thank you, love you all, good night, sweet, take care, tata, love you.